ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା, ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଠି ସକାଳୁ ଗାଧେଇକି ବର୍ତ୍ତମାନ ଗାଁରେ ଯେହେତୁ ଅଛି ଆଉ କାର୍ତ୍ତିକ ମାସ ବି ଚାଲୁଛି, ଚାଲିଛି ବର୍ତ୍ତମାନ। ଆଉ ତେଣୁ ଟିକେ ଗାଁର ମନ୍ଦିର ଆଡ଼େ ଟିକେ ବୁଲି ଆସିବା, ସେଇଥିପାଇଁ ସକାଳୁ ସକାଳୁ ବର୍ତ୍ତମାନ ରେଡ଼ି ହେଇଯାଇଛି ମନ୍ଦିର ଆଡ଼େ ଯିବା ପାଇଁ। ଆଉ କେମିତି କ'ଣ ଆମ ଗାଁ ମନ୍ଦିର ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଫୁଲ୍ ଟୁ ୱାଚ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ତ ଏତିକି ଗାଧୋଇ ସାରିଛି, ଗାଧୋଇକି ରେଡ଼ି ହେଇଯାଇଛି। ଏଇଠି ହଜବେଣ୍ଡ ବି ବର୍ତ୍ତମାନ ରେଡ଼ି ହେଇଗଲେଣି, ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁଣୁ। ଚାଲନ୍ତୁ ଯିବା ଆମ। ଆଉ ଏଇଠି ଟିକେ ଲାଇଟ୍ର କମି ରହୁଛି, ଲାଇଟ୍ଟା ଏଇଠି ଟିକେ ପାଉନି, ସେଥିପାଇଁ କଳା କଳା ଟିକେ ଆସୁଛି। ଆଉ ଚାଲନ୍ତୁ ମୋ ସହିତ, ଆପଣମାନେ ବି ଚାଲନ୍ତୁ। ମାନେ ଭଗବାନଙ୍କର କାର୍ତ୍ତିକ ମାସ ଯେହେତୁ ଚାଲିଛି, ଆଉ ଗାଁ ମନ୍ଦିରରେ ଟିକେ ଦର୍ଶନ କରି ଆସିବା। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ, ସାଙ୍ଗ ହେଇକି ଯିବା, ଠାକୁରଙ୍କର ଦର୍ଶନ କରିବା। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଘରୁ ଅଲରେଡ଼ି ବାହାରି ପଳେଇ ଆସିଲୁଣୁ। ବର୍ତ୍ତମାନ ଆମେ ଯାଉଛୁ ବାଟରେ। ଆଉ ଆମ ଘରଠୁ 3 କିଲୋମିଟର ହେବ, 2 କିଲୋମିଟର ମନ୍ଦିର। ଆଉ ଏଇଠି ଦେଖନ୍ତୁ ସ୍କୁଲ, ଆଉ ଏମିତି ସାହି ଭିତର ଦେଇକି, ସାହି ଭିତରେ ବି ମନ୍ଦିର। ଆଉ ଆମ ଗାଁଠୁ 2 କିଲୋମିଟର ହେବ ଆମ ଗାଁ ମନ୍ଦିର। ଆଉ ଗ୍ରାମ ଦେବତୀ ତ ଆମର ଅଲରେଡ଼ି ଆମ ଗାଁରେ ଅଛନ୍ତି, କିନ୍ତୁ ଆମ ଗାଁର ମନ୍ଦିର ଆମ ଘରଠୁ, ଶାଶୁ ଘରଠୁ 2 କିଲୋମିଟର। ଏଠି ବାଇକ୍ରେ ବର୍ତ୍ତମାନ ଆମେ ଯାଉଛୁ। ଆଉ ଆଜି ମାନେ କାର୍ତ୍ତିକ ମାସ ଯେହେତୁ ମନ୍ଦିର ବୋଧେ ବହୁତ ଗହଳି, କାହିଁକିନା ବାଟରେ ସବୁ ଚାଲି ଚାଲି ଆସୁଛନ୍ତି, ମନ୍ଦିର ବୋଧେ ଗହଳି ଥିବ। ଆଉ କାର୍ତ୍ତିକ ମାସରେ ସବୁବେଳେ ହିଁ ଗହଳି ଥାଏ। ଆଜି ଏପଟେ ଦେଖନ୍ତୁ ଗୋଟେ ବିରାଟ ବଡ଼ ପୋଖରୀ। ପୋଖରୀ ଏଇଠି ବହୁତ ସାରା ବି ଦର୍ଶନ କରିକି ଏଇଠି ମାନେ ଫେରୁଛନ୍ତି ବାଟରେ ଏଇଠି ଆମ ଗାଁ ଲୋକ। ଆଉ ଚାଲନ୍ତୁ ଯିବା ମନ୍ଦିରଟେ। ଆଉ ମନ୍ଦିର ବହୁତ ମାନେ ବହୁତ ଦିନ ପରେ ମୁଁ ଆସିଛି, ପାଖାପାଖି ବର୍ଷେ ହେଇଯିବ ନା, ଆର ବର୍ଷ ଆସିଥିଲେ। ଆଉ ପୁଣି ବର୍ଷେ ପରେ ପୁଣି ଠାକୁରଙ୍କର ଦର୍ଶନ ମିଳିଲା। ଗାଁକୁ ଯେହେତୁ ଆସିଛୁ, ମୌକା ମିଳିଛି। ଆଉ ଦର୍ଶନ କରିକି ତାପରେ ଫେରିବା ଜାଗାକୁ, ନିଜ ଜାଗାକୁ। ଅଲରେଡ଼ି ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ ଆମେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମ ଗାଁ ମନ୍ଦିରରେ ଆମେ ପହଞ୍ଚିଗଲୁ। ଏଇଠି ଏଣ୍ଟ୍ରି ଗେଟ୍ ଆମର ମନ୍ଦିରର। ଆଉ ଏଇଠି ଅଛନ୍ତି ବୃଷଭ ଠାକୁର। ଆଉ ଦେଖନ୍ତୁ, ମନ୍ଦିରରେ କାର୍ତ୍ତିକ ମାସ ଯେହେତୁ ଚାଲିଛି, ମନ୍ଦିରରେ କେତେ ସାରା ଗହଳି, ଭିତରକୁ ଯିବା ପସିବୁଲ୍ ହେଇପାରିବନି ବୋଧେ ମୋତେ ଲାଗୁଛି। ଆଉ ଆପଣମାନଙ୍କୁ ଚାଲନ୍ତୁ ଚାରିପଟ ଟିକେ ଆଗ ଦେଖେଇ ଦିଏ, ତାପରେ ଘଣ୍ଟି ବାଡ଼େଇକି ଆମେ ମନ୍ଦିରରେ ମାନେ ପ୍ରବେଶ କରିବା। ଆଗ ଚତୁଃପାର୍ଶ୍ୱ ଟିକେ ବୁଲି ଆସିବା, ଚାରିପାଖ ଠାକୁରଙ୍କର ଆଗ ଟିକେ ଦର୍ଶନ ନେଇଯିବା, କାହିଁକିନା ଭିତରେ ବହୁତ ସାରା ଗହଳି। ଏତେ ଗହଳି ଭିତରେ, ଠେଲା ପେଲା ଭିତରେ ଟିକେ ଫ୍ରି ହେଲେ ମୁଁ ଭାବୁଛି ଯିବି। ସେଇଥିପାଇଁ ଟିକେ ଆଗ ଚାରିପଟେ ବୁଲି ପଡ଼ିଲି। ଆଉ ଏଠି ଦେଖନ୍ତୁ, ଚତୁଃପାର୍ଶ୍ୱ ଠାକୁରମାନଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଏଇଠି ଏପଟେ ଦେଖନ୍ତୁ ଆମର ମଙ୍ଗଳାଙ୍କ ମନ୍ଦିର। ଆଉ ଏପଟେ ଶିବ ଠାକୁରଙ୍କର ମନ୍ଦିର, ସେପଟେ ବି ଅଛନ୍ତି ହନୁମାନ, ହନୁମାନଜୀ ଅଛନ୍ତି। ସେପଟକୁ ଗେଟ୍ ମାନେ ବନ୍ଦ ଅଛି, ସେପଟକୁ ମୁଁ ଯାଇପାରୁନି। ଆଉ ଏଇଠି ଦେଖନ୍ତୁ କେତେ ସାରା ଗହଳି, ପୁରା ମନ୍ଦିର ପ୍ୟାକଅପ୍ ହେଇକି ଅଛି। ଆଉ ଏପଟେ ଦେଖନ୍ତୁ ଆମର ମଙ୍ଗଳା ମାଙ୍କ ମନ୍ଦିର। ଆଉ ମଙ୍ଗଳା ମାଙ୍କ ଏଇଠି ଗୋଟେ ମଣ୍ଡପ ଅଛି। ଏଇ ମଣ୍ଡପରେ ସବୁ ମନ୍ଦିରର ଯାହା ବୈଠକ ସବୁ ଏଇଠି ହୁଏ ଏଇ ମଣ୍ଡପରେ। ଆଉ ଏଇଠି ମଙ୍ଗଳା ମାଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଏଇଠି ଆମର ମଙ୍ଗଳା ମାଙ୍କର ମାନେ ଚୈତ୍ର ମାସରେ ଏଇ ମଙ୍ଗଳା ମାଙ୍କର ପୂଜା ହୁଏ। ଆଉ ମନ୍ଦିରରେ ଏବେ କଲର୍ କାମ ଚାଲିଛି, କାହିଁକିନା କାର୍ତ୍ତିକ ପୂର୍ଣ୍ଣମୀରେ ଆମର ଯାତ୍ରା ଏଇଠି ହୁଏ, କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା। ତେଣୁ ମନ୍ଦିରକୁ ପୁରା କଲର୍ ମାନେ କରୁଛନ୍ତି। ଆଉ ମାଙ୍କର ଆଶୀର୍ବାଦ ନେଇଯାଆନ୍ତୁ।
ଆଉ ଦେଖନ୍ତୁ କେତେ ସାରା ଗହଳି, ତଥାପି ବି ମାନେ ଚାରିପଟ ବୁଲିକି ତାପରେ ଟିକେ ମୁଁ ମନ୍ଦିରରେ ବସିଲି, ତଥାପି ଗହଳି ଭାଙ୍ଗିଲାନି। ତେଣୁ ସେ ଗହଳି ଠେଲା ପେଲା ଭିତରେ ମୁଁ ନିଜେ ଦର୍ଶନ କରିନେଲି। ଆଉ ଆପଣମାନଙ୍କ ସହିତ ଭିତରର କିଛି କ୍ଲିପ୍ ସେୟାର କରିବା ପସିବୁଲ୍ ହେଇପାରିଲା ନାହିଁ। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ କେତେ ସାରା ଗହଳି ଅଛନ୍ତି, ଯେହେତୁ କାର୍ତ୍ତିକ ମାସ ଚାଲିଛି ସେଇଥିପାଇଁକା। ମନ୍ଦିରରୁ ଆସି ସାରିଲୁଣି। ମୁଁ ଏଠି ଅଳତା ଲଗାଇବା ପାଇଁ ଯାଉଛି। ମନେ ନଥିଲା ମନ୍ଦିରକୁ ଗଲାବେଳେ ଅଳତା ଲଗାଇବା ପାଇଁକି। ଆଉ ଏଠି ବର୍ତ୍ତମାନ ମନ୍ଦିରରୁ ଦର୍ଶନ ସରିଲା। ହଜବେଣ୍ଡ ବର୍ତ୍ତମାନ ପୁରୀକୁ ଆଉ କ'ଣ ବୁନ୍ଦି ତାଙ୍କର ଖାଇବା ସେ ଏନ୍ଜୟ କରୁଛନ୍ତି। ମୁଁ ଯାଉଛି ଟିକେ ବସି ବସିକି ଅଳତା ଲଗେଇଦେବି। ତାପରେ ମୁଁ ଅଲରେଡ଼ି ତ ପାଦୁକ ପାଇକି ଆସିଛି। ତାପରେ ମୁଁ ଟିକେ କ'ଣ ଜଳଖିଆ କରିକି ତାପରେ ଖିଆପିଆ ଷ୍ଟାର୍ଟ ହେବ। ଆଉ ଶାଶୁଘର ବ୍ଲଗ୍ ଏଇଥର ମାନେ ସେମିତି ଦମଦାର ବ୍ଲଗ୍ କିଛି ବନେଇ ହେଲାନି। ଆଉ ଏପଟ ସେପଟ କାମ ଆଉ ବ୍ୟସ୍ତତା ଭିତରେ ଚାଲିଛି ଦିନ। ଏମିତି ରହିବ ଶାଶୁଘର, ଏମିତି ସବୁ ରହିବ। ଆଉ ଚାଲନ୍ତୁ, ମୁଁ ଟିକେ ଅଳତାଟା ଲଗେଇଦିଏ। ଫ୍ରେଣ୍ଡସ୍, ଖାଇ ପିଇ ସାରିକି ବର୍ତ୍ତମାନ ବାରିପଟକୁ ଆସିଛି। ବାରିପଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଗରୁ ଖରାଦିନେ ଦେଖେଇଥିଲି, କିନ୍ତୁ ଗଛ ପୁରା ମରିକି ମାନେ ପତ୍ର ତାର ସତେଜ ନଥିଲା। ଏବେ ମାନେ ବର୍ଷାରେ ପୁରା ଘମାଘୋଟ ଲଟା ପୁରା ହେଇକି ମାନେ ବାରିପଟେ ଦେଖନ୍ତୁ ଆମର ଏଇଠି ପାନର ବରଜ। ଏଇଠି ପାନ ଖେଇ ଖାଇବେ, ଆସିଯାଆନ୍ତୁ। ଏଇଠି ପାନ ଆମର ବହୁତ ସାରା ପାନ ହେଇଛି। ଦେଖନ୍ତୁ, ତଳର ପୁରା ଉପର ପର୍ଯ୍ୟନ୍ତ ବହୁତ ସାରା ପାନ, ପାନର ବରଜ। ଆଉ ପାନ ଏଇଟା ପୁରା ଦେଶୀ ପାନଟା। ଦେଖନ୍ତୁ, ଏଇଗୁଡ଼ା ମାନେ ଠାକୁର ପୂଜାରେ ଲାଗୁଛି। ଏବେ ଯେଉଁ କାର୍ତ୍ତିକ ମାସ ଚାଲିଛି, ଠାକୁର ପୂଜା ବି ଚାଲିଛି। ଆଉ ସକାଳୁ ଯେଉଁ ରାଧାକୃଷ୍ଣ ରାଇ ଦାମୋଦର ପୂଜା ହେଉଛି, ଏଇ ପାନ ନେଇକି ପୂଜା କରାହେଉଛି। ଆଉ ଯେଉଁ ମେଳା ଫେଳା ହେଉଛି ବି ଏଇ ପାନର ପୂଜା କରାହେଉଛି। ବହୁତ ସାରା ଖରାଦିନେ ପୁରା ମରିଯାଇଥିଲା, କିନ୍ତୁ ଏବେ ଏଇ ପାନଟା ପୁରା କଅଁଳିକି ଗଛ ପୁରା ଭରା ଭରା ହେଇଯାଇଛି। ଆଉ ଭଲ ଲାଗୁଛି। ଆଉ ଯିଏ ପାନ ଖାଉଥିବ ତା ପାଇଁ ପୁରା ପରଫେକ୍ଟ। ଖାଲି ଗୁଆ ଟିକେ, ସାଧା ପାନ ଖାଇବା ପାଇଁ ବଢ଼ିଆ ଭଲ ଲାଗୁଛି ବି, ଟେଷ୍ଟ ଅଛି ପାନର। ଆଉ ରାଇଗିଣା ମାନେ ଗୋଟେ ଗୋଟେ ପାନ ମାନେ ଟିକେ ରାଇଗିଣା ଭଳିଆ ଲାଗେ, କିନ୍ତୁ ଏଇ ପାନଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ପୂଜା ପାଠ ପାଇଁ, ଖାଇବା ପାଇଁକି। ଏଇଟା ଆମର ଗୋଟେ ଶ୍ୱଶୁର ଥିଲାବେଳେ ଲଗେଇଥିଲେ। ପାଖାପାଖି 7-8 ବର୍ଷ କି 10 ବର୍ଷ ହେଇଗଲାଣି ଗଛଟାକୁ। ଖରାଦିନେ ମରିଯାଉଛି, ପାଣିର ଟିକେ ଅଭାବ ହେଉଛି। ବର୍ଷା ଦିନେ ପୁରା ଚାରିଆଡ଼େ ପୁରା ବିସ୍ତାରିତ ହେଇକି ଭଲ ଲାଗୁଛି ପାନ ଗଛ ଦେଖିକି। ବାଡ଼ିରେ ଯେତେବେଳେ ଆସେ ମୁଁ ଦେଖେ, ମୋତେ ଭଲ ଲାଗେ ଭାରି। ସେଇଠି ବର୍ତ୍ତମାନ ରେଡ଼ି ହେଇକି ଆମେ ମାର୍କେଟ ବାହାରିଲୁ ହେଲା। ଆଉ ଏଇଠି ଦିନ ଯାକର ଆଜି ହାଲଚାଲ ଏମିତି ଥିଲା। ଆଉ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ରେଡ଼ି ହେଇକି ଏଇଠି ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ଦେଇଛି। ଆଉ ଏଇଠି ରେଡ଼ି ହେଇକି ବର୍ତ୍ତମାନ ଖୋଲା ଖୋଲି କଲେଣି, ମୋ ବ୍ୟାଗ୍ ପତ୍ର କାଢ଼ିବେ। ଆଉ ଦିନର ହାଲଚାଲ ତ ଆଜି ଏମିତି ଥିଲା। ସକାଳେ ମନ୍ଦିର ଯାଇଥିଲୁ, ଆଉ ମନ୍ଦିରରେ ବହୁତ ସାରା ଗହଳି, ପ୍ରବଳ ଗହଳି। ଆଉ ଏତେ ଗହଳି ଯେ ଭିତରର ଭିଉ ଆପଣମାନଙ୍କୁ ଟିକେ ମୁଁ ଦେଖେଇ ପାରିଲିନି, କାହିଁକି ନା ନିଜେ ତ ସେଇ ମାନେ ଲାଇନରେ ଲାଇନ୍ ବାନ୍ଧିକି ଯାଇକି ଠାକୁରଙ୍କ ଦର୍ଶନ କରିବା ମୁସ୍କିଲ ହେଇପାରିଲା। ତେଣୁ ଭିତରର ଆପଣମାନଙ୍କୁ କ୍ଲିପ୍ କିଛି ଦେଇପାରିଲିନି। ଆଉ ବାହାରର ଯାହା ଯାହା ପସିବୁଲ୍ ହେଲା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଏଠି ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଆମେ ବର୍ତ୍ତମାନ ଟିକେ ଯାଉଛୁ, ବାହାରେ କାମ ଅଛି। ଆଉ କାମ ସାରିକି ଆମେ ରିଟର୍ଣ୍ଣ କରିବୁ। ଆଉ ରିଟର୍ଣ୍ଣ କରିକି ଆପଣମାନଙ୍କୁ ଦେଖା କରିପାରିବି କି ନାହିଁ ମୁଁ ତ ବି ଜାଣିପାରୁନି, ମୁଁ ସିଓର ହେଇପାରୁନି। ଆଉ ବ୍ୟସ୍ତତା ଭିତରେ, ବ୍ୟସ୍ତ କାମ ଭିତରେ ଆମେ ଯାଉଛୁ, ମାନେ ଇମ୍ପୋର୍ଟାଣ୍ଟ କାମ ବର୍ତ୍ତମାନ ଅଛି, ଯାଉଛୁ। ଆଉ ଆସିଲେ ଦେଖା କରିପାରିବି ନାହିଁ ମୁଁ ଠିକ୍ସେ କହିପାରୁନି। ତେଣୁ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆମର ଗାଁର ମନ୍ଦିରର ବାହାର ଯେତିକି ଆପଣମାନଙ୍କ ସହିତ ସେୟାର କରିଛି, କେମିତି ଲାଗିଛି କହିବେ। ଆଉ ତାପରେ ଆସିକି ତ ଏପଟ ସେପଟ ହେଇକି ଘରର କାମ। ଆଉ ଆମର ପାନ ଗଛଟା ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ। ଖରାଦିନେ ଟିକେ ମାନେ ମଲି ମରିଲା ମରିଲା ଟାଇପ୍ର ହେଇଯାଇଥିଲା, ପତ୍ର ବିଶେଷ ନଥିଲା। ଏବେ ପାନ ପତ୍ର ପୁରା ଫୁଲ୍ ଅଛି। ଆଉ ହଉ, ଠିକ୍ ଅଛି, ଆମେ ତ ଏବେ ବାହାରକୁ ଯାଉଛୁ।
ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଗାଁର ବ୍ଲଗ୍କୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ।